ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆପଣମାନେ ଖୁବ୍ ବିନ୍ଦାସରେ ଆଉ ଭଲରେ ଥିବେ, ମୁଁ ଏତିକି ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି। କାରଣ ଆପଣ ଖୁସିରେ ରହିଲେ ମୁଁ ବି ଖୁସିରେ ରହିବି। ଆଉ ତ ସାଙ୍ଗମାନେ, ଆଜି ଦେଖନ୍ତୁ ମୁଁ ଟ୍ରାଏ କରିବା ପାଇଁ ଯାଉଛି ପଖାଳ ଭାତ। ଆଉ କ'ଣ ପାଇଁ ନା କାଲି ମୁଁ ଚିକେନ୍ ଖାଇଥିଲି, ଭାତ ସାଙ୍ଗରେ ଚିକେନ୍ ଖାଇଥିଲି। ଯେଉଁ ଭିଡ଼ିଓ ଆପଣ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଚେକ୍ ଆଉଟ୍ କରିଦେବେ। ତାପରେ ମୁଁ ଆଜି ଟ୍ରାଏ କରିବା ପାଇଁ ଯାଉଛି ଭାତ, ତାପରେ ଇଏ କାକୁଡ଼ି, ଇଏ ଶାଗ ଭଜା, ଆଉ ଇଏ ରହିଲା ଟମାଟର, ବାଇଗଣ ପୋଡ଼ା, ଆଉ ପିଆଜ ସହିତ ଦଳା ହବ, ଗୋଟେ ଚଟଣି ହେବ ଆଉ ଭଜା। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓକୁ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ଭାତରେ ଲେମ୍ବୁ ପକେଇଛି, ମୋତେ ଭଲ ଲାଗେ। ଖଟା ଖଟା ଲାଗିବ, ଟିକେ ଭଲ ଲାଗିବ। ଏଇଟା ଗରମ ଭାତ, କାଲିର ଭାତ ନାହିଁ, ସେଇଥିପାଇଁ ଗରମ ଭାତ। ଚାଲ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ଓହୋ, ଶାନ୍ତି! ପଖାଳ ଖାଇଲେ ଶାନ୍ତି ମିଳେ। ଯେଉଁଭଳିଆ ଖରା ହେଲାଣି। ଯେଉଁମାନଙ୍କୁ ପଖାଳ ଭଲ ଲାଗେ, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ପଖାଳ ଆମ ଓଡ଼ିଆଙ୍କ ପ୍ରାଣ। ଚାଷୀ ଭାଇମାନେ ସବୁବେଳେ ପଖାଳ ଖାଆନ୍ତି, ସେମାନେ ହେଲ୍ଦି ରୁହନ୍ତି।
ଶାନ୍ତି ଶାନ୍ତି। ସାଙ୍ଗମାନେ, ଖରାଦିନରେ ପଖାଳର ମଜା ଅଲଗା ପ୍ରକାର, ବୋବାଲିଆ। ଆଜି ତ ଖରା ପ୍ରବଳ ହେଉଛି।
ତ ସାଙ୍ଗମାନେ, ଖାଇବା ସରିଲା। ତ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ତ ରହୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବ।